ଚାନ୍ଦବାଲିରେ କୋଇଲା ମାଫିଆଙ୍କ ଆତଙ୍କରାଜ, ବେଧଡ଼କ ଚାଲିଛି ଚୋରା କୋଇଲା ବେପାର, ପୋଲିସ ସାଜିଛି ଜଗୁଆଳି। ଚାନ୍ଦବାଲି ଅଞ୍ଚଳରେ ଦିନକୁ ଦିନ ବଢ଼ିବା ଲାଗିଛି ଚୋରା କୋଇଲା ବେପାର ସାଙ୍ଗକୁ ଡ୍ରଗ୍ସ କାରବାର। ପ୍ରତିଦିନ ରାତିରେ ଚାନ୍ଦବାଲି ଥାନା ଓ ରାଜକନିକା ଥାନା ଦେଇ ଯାଉଛି କୋଇଲା ବୋଝେଇ ପିକଅପ୍ ଭ୍ୟାନ୍। ଚାନ୍ଦବାଲି ଥାନା ଦେଇ ଯାଉଥିଲେ ସୁଦ୍ଧା ପୋଲିସ କାହାରିଙ୍କୁ ଧରି ନପାରିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୋଇଲା ମାଫିଆଙ୍କ ଭୟରେ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଲେଣି। ଭଦ୍ରକ ଏସ୍ପି ତୁରନ୍ତ ଏହା ଉପରେ ରୋକ ନ ଲଗାଇଲେ ଆଗାମୀ ଦିନରେ ଚାନ୍ଦବାଲି ଅଞ୍ଚଳରେ ବିରାଟ ଜନ ଆନ୍ଦୋଳନ ହେବା ସହ ଏସ୍ପି ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଚାନ୍ଦବାଲିବାସୀ। ଏହାଫଳରେ ଡ୍ରଗ୍ସ ଆଦି ନିଶା କାରବାର ବଢ଼ିବାରେ ମଧ୍ୟ ଲାଗିଛି। ରାସ୍ତାରେ ନିରୀହ ଗୋରୁ, ଷଣ୍ଢ ଆଦି କୋଇଲା ଗାଡ଼ି ତଳେ ଚାପି ହୋଇ ଜୀବନ ହରାଉଛନ୍ତି। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଚାନ୍ଦବାଲିବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।